ସୁକିନ୍ଦା ବିଧାୟକ ବନ୍ଧଗାଁ ପଞ୍ଚାୟତ ଗ୍ରସ୍ତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବନ୍ଧଗାଁ ତରଫରୁ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଯୁବ ବିଜେଡି କରେ ରଣହୁଙ୍କାର, ଡାନି ଭାଇଙ୍କ ସ୍ୱପ୍ନକୁ କରିବା ସାକାର। ଆମ ପାଖରେ ଅଛି ଆମ ସୁନ୍ଦର ନବୀନ ସରକାର, ଚେଇଁ ବସି ଦେଖି ରହିଯିବେ ବିରୋଧୀ ଦଳର ନେତା ଓ ସରକାର। ଏଭଳି ନାରାବାଜି ଦେଇ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାଜ୍ୟ ସରକାର ନୂଆ ଆର୍ଆଇ ଅଫିସ ବନ୍ଧଗାଁଠାରେ ନୂଆ ଖୋଲାଯିବା ପାଇଁ ନିଷ୍ପତ୍ତି ନେଇଥିବାରୁ ବନ୍ଧଗାଁ ତରଫରୁ ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲା ଏବଂ ବନ୍ଧଗାଁ ପଞ୍ଚାୟତର ଉଦୟପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପାଚେରୀ ଶୁଭଭିତ୍ତି ପ୍ରସ୍ତର ସ୍ଥାପନ ସହିତ କଣ୍ଟାପାଳ ଦେହୁରୀ ସାହି କମ୍ୟୁନିଟି ସେଣ୍ଟର ଶୁଭ ଉଦ୍ଘାଟନ ଓ କଣ୍ଟାପାଳ ମହାନ୍ତି ସାହି ଲକ୍ଷ୍ମୀ କମ୍ୟୁନିଟି ସେଣ୍ଟରର ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଏଥିରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଓ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷା ପଦ୍ମାବତୀ ଜେନା, ବ୍ଲକ ଉପାଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଜିଲ୍ଲା ପରିଷଦ ସଭ୍ୟ 38 ନମ୍ବର ଜୋନ୍ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ମଲ୍ଲିକ, ପୂର୍ବତନ ଉପାଧ୍ୟକ୍ଷ ତଥା ସମିତି ସଭ୍ୟ ବନ୍ଧଗାଁ ଗ୍ରାମ ପଞ୍ଚାୟତର ଶ୍ରୀଯୁକ୍ତ ବିବେକାନନ୍ଦ ବୋଷ, ଜୟନ୍ତ ରାଉତ, ଦୀପକ ରଣା, ସରପଞ୍ଚ ରାଧେଶ୍ୟାମ ମହାନ୍ତ ପ୍ରମୁଖ ଏଠାରେ ଉପସ୍ଥିତ ଥିଲେ। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।